ବଲାଙ୍ଗୀର ଜିଲ୍ଲାରେ ଚାଲିଛି ବେଧଡ଼କ ଗୋଚାଲାଣ। ବଲାଙ୍ଗୀରରୁ ଆନ୍ଧ୍ର ପର୍ଯ୍ୟନ୍ତ ଲମ୍ବିଛି ଚେର। ଆମ ଓଡ଼ିଶାରେ ଅନେକ ସମୟରେ ଉଦ୍ଧାର ହେଉଛନ୍ତି ଗୋରୁ, କିନ୍ତୁ ଫେରାର ହେଉଛନ୍ତି ଗୋମାଫିଆ। ଆଜି ଦିନ 11ଟା ସମୟରେ ଚାରୋଟି ଗୋରୁଙ୍କୁ ଏକ ପିକଅପ୍ରେ ନିର୍ମମ ଭାବେ ଭର୍ତ୍ତି କରି ଚାଲାଣ କରୁଥିଲେ କିଛି ଗୋଚାଲାଣକାରୀ। ତେବେ ବଙ୍ଗଳା ଛକଠାରେ ପେଟ୍ରୋଲ ଭର୍ତ୍ତି ସମୟରେ କିଛି ଲୋକ ଉତ୍ତ୍ୟକ୍ତ ପିକଅପ୍ରେ ଗାଈ ଗୋରୁ ଥିବା ଦେଖିବାକୁ ପାଇ କାବୁ କରିଥିଲେ ଓ ଦେଓଗାଁ ଥାନାକୁ ଖବର ଦେଇଥିଲେ। ହେଲେ ଉକ୍ତ ଘଟଣାକୁ ଲେନଦେନ ଓ ଆପୋଷ ବୁଝାମଣାରେ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ପରେ ଦେଓଗାଁ ଅଞ୍ଚଳର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଆସି ଗୋ ମାଫିଆଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଦେଗାଁ ଅଞ୍ଚଳରେ ଆମେ ସୋର ପାଇଲୁ କି ଆକ୍ଚୁଆଲି ବଜରଙ୍ଗ ଦଳର ଭାଇମାନେ ସୋର ପାଇଲେ କି ଗୋରୁ ବୋଝେଇ, ତାମାନେ ଚାରିଟା ବଲଦକେ ଗୋଟେ ପିକଅପ୍ରେ ପୁରା ଯେନ୍ ହିସାବେ ନିଆ ହଉଛେ, ଯେନ୍ଟାକି ଗୋଟେ ବଲଦ ପଡ଼ିକିରି ତାର୍ମାନେ ତାର୍ ଜୀବନ ଇହାଦେ ବହୁତ ପୁରା କଷ୍ଟରେ ଅଛେ, ଆଉ ତିନିଟା ଠିଆ ହେଇଛନ୍। ତ ବଗଲା ଛକ୍ ଠାରେ, ଯେନ୍ଟାକି ଆମର ପେଟ୍ରୋଲ ପମ୍ପ ପାଖେ ଗୋଟେ ବଗଲା ଛକ୍, ସେ ଜାଗାଥି ଗୋରୁ ବୋଝେଇକେ ଗାଡ଼ି ଧରା ହେଇଛେ। ତ ଆମେ ସେ ଗାଡ଼ିକେ ଆନିକରି ଏବେ ପୋଲିସ ଷ୍ଟେସନ୍, ଯେନ୍ଟା ଦେଗାଁ ପୋଲିସ ଷ୍ଟେସନରେ ରଖା ହେଇଛେ। ଆଉ ଆମେ ଗୋଟେ ତାମାନେ ଆପ୍ଲିକେସନ୍ ଜରିଆ ଥି ଆମେ ଦେବାର୍କେ ଯାଉଛୁ, ଯେନ୍ଟାକି କାର୍ଯ୍ୟାନୁଷ୍ଠାନ ସେମାନଙ୍କର ଉପରେ ନିଆଯାଉ। ଆଉ ବେଆଇନ ହିସାବେ ଯେନ୍ ଗୋରୁ ଚାଲାନ ହଉଛେ, ଇନ ଖାଲି ଆଜି ବୋଲିକି ନାଇଁ, ସେ ବହୁତ ଦିନ ହେଲାନ, ବହୁତ ଥର ହେଲାନ ଏଇ ଜାଗାଥି ଗୋରୁ ଚାଲାନ ହଉଛେ। ଆଉ ଯେତ୍କି ବି ଆମର ଗୋରୁ ଚାଲାନକାରୀ ମାନେ ଅଛନ୍, ଆଉ ସେମାନେ କହୁଛନ୍ କି ଆମେ ଏଇଟାକେ ଫୋନ୍ କରୁଛୁ, ସେଇଟାକେ ଫୋନ୍ କରୁଛୁ, ଇ ପ୍ରକାରର ବି ଧମକି ସେମାନେ ଦଉଛନ୍ ଯେ ଆମର ହିନ୍ଦୁ ଭାଇ ମାନଙ୍କୁ। ଏତ୍କି ଆମର ଇ ଜିନିଷ୍ ମାନେ ଯେନ୍ ହଉଛେ, ତ ଏଥି ମୁଇଁ କହେମି କି ଆମର ପ୍ରଶାସନ ବି ଟିକେ ଧ୍ୟାନ ଦେବେ, ଆମର ପୋଲିସ ପ୍ରଶାସନ ବି ଟିକେ ଧ୍ୟାନ ଦେବେ ଇ ବାବଦେ, ଯେନ୍ଟାକି ସେମାନେ ଇହାଦେ ଉପର ଲେଭେଲରେ ଅଛନ୍।
ଆଜ୍ଞା, ଚାଲାଣଟା କେନୁ କେନକେ ହଉଥିଲା?
ଏଇଟା ଆକ୍ଚୁଆଲି ଦେଗାଁ ଆଡ଼ୁକରି ମାନେ ବଲାଙ୍ଗୀର କ୍ରସ୍ କରବାର ପ୍ଲାନିଂରେ ଥିଲେ।
କାଣା କହିବେ ପୋଲିସ ପ୍ରଶାସନ ଉପରେ? କାଣା ଷ୍ଟେପ୍ କାଣା ନେଇଛନ୍?
ଆମେ ତ ଏବେ ଆପ୍ଲିକେସନ୍ ଦଉଛୁ ଆଜ୍ଞା ବି, ପୋଲିସ ପ୍ରଶାସନ ବି କହୁଛନ୍ କି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେମା ବୋଲିକିରି।
ଦେଖୁନ୍, ପ୍ରକୃତରେ ଗୋଟେ ପିକଅପ୍ ଭ୍ୟାନ୍ରେ ଚାରିଟା ଗୋରୁ ବୋଝେଇକିରି ଯାଉଥିଲେ। ଗୋଟେ ଗୋରୁ ତଲେ ପଡ଼ିଯାଇକିରି ତାର ଅବସ୍ଥା ଯାହା ଅଛି କହିଲା ନାଇଁ ସରେ। ତ ସେଟା ଆମର ବଜରଙ୍ଗ ଦଳର ଭାଇମାନେ ଧରିଛନ୍, ଥାନାକେ ପିକଅପ୍ ଆଣିକି ରଖାହେଇଛେ। ମୁଇଁ ତ କମି ଇ କାରବାର ବହୁତ ଦିନରୁ ଚାଲିଛେ ଆମର ଅଞ୍ଚଳରେ। ଏତାର ପୂର୍ବରୁ ବନ୍ଦପଡ଼ାର ଗୋଟେ ବିରାଟ ମାନେ ଗୋଚାଲାଣ ଫ୍ୟାକ୍ଟ୍ରି ଅଛେ କହିଲେ ଚଲବା। ଆଉ ସେ ବି ଧରା ପଡ଼ିକି କିଛି ଦିନ ଜେଲରେ ଥିଲେ। ଏବେ ସେ ଭାଇ କାଣା ଅଛି ତାର ଅବସ୍ଥା ତ କହି ନାଇପାରେ, କିନ୍ତୁ ଏବେ ବି ଇ କାରବାର ଇ ଅଞ୍ଚଳରେ ଚାଲୁ ଅଛେ, ଏଇଟା ମୁଁ କହେମି ଦୃଢ଼ତାର ସହିତ। ତ ଆମେ ଆଗକେ ଏ ପ୍ରକାର କାରବାର ନାଇଁ ହଉ, ଗୋରୁ ଚାଲାଣ ନାଇଁ ହଉ, ସେଥିଲାଗି ଆମେ ଅନୁରୋଧ କରମୁ ପ୍ରଶାସନକେ। ଆଉ ଇତାର ଯେନ୍ ଗୋରୁ ଏବେ ଧରିଛନ୍ ଭାଇମାନେ, ସେ ଉପରେ ନିଶ୍ଚିତ ଭାବରେ ଦୃଢ଼ତାର ସହିତ ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ମୁଇଁ ପ୍ରଶାସନକେ ଅନୁରୋଧ କରମି, ପୋଲିସ ପ୍ରଶାସନକେ। ଆଉ ଭବିଷ୍ୟତରେ ଯେନ୍ତା ଆମର ଅଞ୍ଚଳ ଏ ପ୍ରକାର କାରବାର ନାଇଁ ହେବା, ସେଥିଲାଗି ପ୍ରଶାସନକେ ଅନୁରୋଧ କରମି।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।